ଭାଲୁ ମୃତ୍ଯୁକୁ ନେଇ ତନାଘନା। ରାସ୍ତା ଉପରେ ମିଳିଛି ଭାଲୁର ମୃତଦେହ। ଅନୁଗୁଳ ଜିଲ୍ଲା କଣିଁହା ବନାଞ୍ଚଳ ଗେଙ୍ଗୁଟିଆ ଗାଁ ଜଙ୍ଗଲ ଝାରବେଡା ଛକ ନିକଟରୁ ଭାଲୁର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଭାଲୁର ଉଚ୍ଚତା 4 ଫୁଟ ଥିବା ସୂଚନା ମିଳିଛି। କେମିତି କେଉଁ ପରିସ୍ଥିତିରେ ଭାଲୁର ମୃତ୍ୟୁ ଘଟିଛି ସେ ନେଇ ତଦନ୍ତ ଚାଲିଛି। ଏପଟେ ଗଣ୍ଡମାଳା ବିଟ୍ ବନରକ୍ଷୀ ଜିତେନ୍ଦ୍ର କୁମାର ସାହୁ କହିଛନ୍ତି ଯେ ପାଣି ପିଇବାକୁ ରାସ୍ତା ପାର ହେଉଥିବା ବେଳେ କୌଣସି ଗାଡ଼ି ଦୁର୍ଘଟଣାରେ ଭାଲୁଟିର ମୃତ୍ୟୁ ଘଟିଥାଇପାରେ। ପୂର୍ଣ୍ଣଚନ୍ଦ୍ର ବେହେରା କଣିଁହା ରିପୋର୍ଟର ଅଧିକ ସୂଚନା ପାଇଁ ଅଛନ୍ତି। ପୂର୍ଣ୍ଣଚନ୍ଦ୍ର, ଏ ପର୍ଯ୍ୟନ୍ତ କୌଣସି ସୂଚନା ମିଳିଲାଣି ଯେ ବାସ୍ତବରେ ଭାଲୁର ମୃତ୍ୟୁ କେମିତି ହେଲା ରାସ୍ତା ପାର ହେଉଥିବା ଅବସ୍ଥାରେ?
ରାଧେଶ୍ୟାମ ଦେଖନ୍ତୁ, ଖମାର ଠାରୁ ରେଙ୍ଗାଳି ରାସ୍ତାରେ ଥିବା କଣିଁହା ବନାଞ୍ଚଳର ଗେଙ୍ଗୁଟିଆ ଗ୍ରାମ ଝାରବେଡା ଛକଟାରେ ଦିନ 12 ସମୟରେ ଦେଖିବାକୁ ମିଳିଥିଲା 4 ଫୁଟର ଏକ ଭାଲୁର ମୃତ ଶବ। ଖବର ପାଇ ବନ ବିଭାଗ ସେଠାକୁ ପହଞ୍ଚିଥିଲେ। କଣିଁହା ରେଞ୍ଜର ନିଳାଦ୍ରୀନାଥ ସାହୁ ମଧ୍ୟ ତାଙ୍କ ଟିମ୍ ସହିତ ସେଠି ପହଞ୍ଚିଥିଲେ, କିନ୍ତୁ ଏ ବିଷୟରେ କୌଣସି ମତାମତ ଦେବାକୁ ସେ ରାଜି ହୋଇନଥିଲେ ଏବଂ ପରମୁହୂର୍ତ୍ତରେ ସେ ତାଙ୍କୁ ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରିଥିଲୁ। ଆଉ ସେ କହିଥିଲେ ଜଙ୍ଗଲରେ ନିଆଁ ଲାଗୁଥିବାରୁ ଭାଲୁ ପାଣି ପିଇବାକୁ ରାସ୍ତା ଅତିକ୍ରମ କରିଥିଲା, ହୁଏତ ସେହି ସମୟରେ କୌଣସି ଗାଡି ଧକ୍କା ଦେଇଥିଲା।
ଆଖପାଖ ଜଙ୍ଗଲରେ ନିଆଁ ଲାଗିଛି ପୂର୍ଣ୍ଣଚନ୍ଦ୍ର?
ଆଜ୍ଞା, ସେ ଆଖପାଖ ଅଞ୍ଚଳରେ ଜଙ୍ଗଲରେ ଯେତେବେଳେ ନିଆଁ ଲାଗୁଛି ସେ ସମୟରେ ଭାଲୁ ପଳେଇ ଆସିଛି ରାସ୍ତା ଏପଟକୁ ପାଣି ପିଇବା ପାଇଁ, ଯାହାଫଳରେ କି ଗାଡି ତାକୁ ଧକ୍କା ଦେଇଥାଇପାରେ ବୋଲି ରେଞ୍ଜର କହିଛନ୍ତି। ଆଉ ଗାଡି ବିଷୟରେ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଖବର ମିଳିପାରି ନାହିଁ।
ପରବର୍ତ୍ତୀ ମୁହୂର୍ତ୍ତରେ କଣ ଏ ବାବଦରେ ପଦକ୍ଷେପ ନେବେ? ଶବ ବ୍ୟବଚ୍ଛେଦ ହେବ?
ସେ ବିଷୟରେ ଆମେ ରେଞ୍ଜରଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କହିଥିଲେ ଭାଲୁକୁ ଆମେ ପୋଷ୍ଟମର୍ଟମ ପାଇଁ ଆଣିଛୁ, କିନ୍ତୁ ଆଗାମୀ
ଏ ଘଟଣା ନୁହେଁ, ଆଗକୁ ମଧ୍ୟ ଦେଖିବାକୁ ମିଳିପାରେ।
ଆଜ୍ଞା, ଏମିତି ବାରମ୍ବାର ମଧ୍ୟ ଜଙ୍ଗଲରେ ସମସ୍ତେ ପତ୍ରପୋଡି ପାଇଁ ନିଆଁ ଲଗାଉଛନ୍ତି, ଯାହାଫଳରେ କି ବନ ବିଭାଗ ମଧ୍ୟ ବାରମ୍ବାର ତତ୍ପର ରହୁଛି, କିନ୍ତୁ ହେଲେ ମଧ୍ୟ କୌଣସି ପ୍ରକାର ସଠିକ ଖବର ସେ ପାଇପାରୁନାହିଁ।
ଜଙ୍ଗଲରେ ବନ କର୍ମଚାରୀ ମୁତୟନ ଅଛନ୍ତି କି ପୂର୍ଣ୍ଣଚନ୍ଦ୍ର?
ବର୍ତ୍ତମାନ ମଧ୍ୟ ସେଠାରେ ମୁତୟନ ଅଛନ୍ତି।
କିନ୍ତୁ ବନ୍ୟଜନ୍ତୁଙ୍କ ସୁରକ୍ଷା ପ୍ରାଥମିକତା ବା ବନ ବିଭାଗର ବର୍ତ୍ତମାନ କ୍ଷେତ୍ରରେ କଣ ପଦକ୍ଷେପ ନେବେ ବନ ବିଭାଗ?
ଦେଖାଯାଉ ଆଗାମୀ ଦିନରେ କଣ ପଦକ୍ଷେପ ନେଉଛି ବନ ବିଭାଗ। ରେଞ୍ଜର ଏ ବିଷୟରେ କୌଣସି ପ୍ରକାର ମତ ଦେଇନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ ପୂର୍ଣ୍ଣଚନ୍ଦ୍ର ବେହେରା। କଣିଁହା ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ରହିଥିଲେ। ତେବେ ଭାଲୁର ମୃତଦେହ ଜବତ ହୋଇଥିଲା। ରାସ୍ତା ଉପରେ ପାଣି ପିଇବା ପାଇଁ ଆସିଥିବ ବା ରାସ୍ତା ପାର ହେଉଥିବା ବେଳେ କୌଣସି ଅଜଣା ଗାଡ଼ି ଧକ୍କାରେ ଜୀବନ ଚାଲିଯାଇଛି।